ଗଣିଆରେ ଉଦ୍ଘାଟିତ ହେଲା ବାଜାଜ ଫାଇନାନ୍ସର ଫ୍ରାଞ୍ଚାଇଜ କାର୍ଯ୍ୟାଳୟ। ଗଣିଆ ବଜାର କଲେଜ ରାସ୍ତାରେ ବାଜାଜ ଫାଇନାନ୍ସର ଏକ ଫ୍ରାଞ୍ଚାଇଜ କାର୍ଯ୍ୟାଳୟ ଶୀତଳ ଟ୍ରେଡର୍ସ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟାଳୟକୁ ବାଜାଜ ଫାଇନାନ୍ସର ଏରିଆ ମ୍ୟାନେଜର ଚିରସୁନ୍ଦର ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଗଣିଆ କାର୍ଯ୍ୟାଳୟର ମୁଖ୍ୟ ଦୟାନନ୍ଦ ମିଶ୍ର, ସନ୍ତୋଷ ପ୍ରଧାନ, ରାକେଶ କୁମାର ଷଡ଼ଙ୍ଗୀ, ନାୟବ ସରପଞ୍ଚ ଦୀପକ କୁମାର ଡାକୁଆ ଉପସ୍ଥିତ ଥିଲେ। ଗଣିଆବାସୀ ସହଜ କିସ୍ତି ମାଧ୍ୟମରେ ଟିଭି, ଫ୍ରିଜ୍ ଆଦି ଘରକରଣା ସାମଗ୍ରୀ କ୍ରୟ କରିବା ସହିତ ସେମାନଙ୍କୁ ହୋମ୍ ଲୋନ୍, ପର୍ସନାଲ ଲୋନ୍ ଆଦି ଦିଆଯିବ। ବାଜାଜ ଫାଇନାନ୍ସ କମ୍ପାନୀ ସହିତ ସୁସମ୍ପର୍କ ରଖିବା ସହିତ ଜନସାଧାରଣ କିଭଳି ଭାବରେ ଫ୍ରାଞ୍ଚାଇଜ୍ ମାଧ୍ୟମରେ ଅଧିକରୁ ଅଧିକ ଲାଭବାନ ହୋଇପାରିବେ, ସେ ନେଇ ଆମେ ଚେଷ୍ଟା କରିବୁ ବୋଲି ଗଣିଆ କାର୍ଯ୍ୟାଳୟର ମୁଖ୍ୟ ଦୟାନନ୍ଦ ମିଶ୍ର ଜଣାଇଛନ୍ତି।
ମୁଁ ଆଜ୍ଞା ହେଉଛି ବଜାଜ ଫାଇନାନ୍ସର ଏରିଆ ମ୍ୟାନେଜର ଚିରସୁନ୍ଦର ଦାସ। ଚିରସୁନ୍ଦର ଦାସ, ବଜାଜ ଫାଇନାନ୍ସର ଏରିଆ ମ୍ୟାନେଜର। ଏବେ ରିସେଣ୍ଟଲି ଆମେ ଗଣିଆ ଲୋକେସନରେ ଆମର ଚ୍ୟାନେଲ୍ ପାର୍ଟନରଙ୍କ ସହିତ ଆମେ ମିଶି ଗୋଟେ ଖୋଲିଛୁ ଶୀତଲ ଟ୍ରେଡର୍ସ ନାମରେ ବଜାଜ ଫାଇନାନ୍ସର ଫ୍ରାଞ୍ଚାଇଜି, ଯାହାଦ୍ୱାରା କି ଆମର ଗଣିଆବାସୀମାନେ ସହଜ କିସ୍ତି ଆକାରରେ ତାଙ୍କର ଟିଭି, ଫ୍ରିଜ୍, ଏସି ଫାଇନାନ୍ସରେ ନେଇପାରିବେ।
ଲୋକଙ୍କୁ ଆଉ କ'ଣ କ'ଣ ସୁବିଧା ଆପଣଙ୍କ ଯେଉଁ ଫ୍ରାଞ୍ଚାଇଜ୍ ମାଧ୍ୟମରେ ମିଳିବ?
ଲୋକଙ୍କୁ ଆଉ ସୁବିଧା ଆଗକୁ ମଧ୍ୟ ଯେତେବେଳେ ସେମାନେ ନେଇସାରିବେ, ତାପରେ ତାଙ୍କ ପ୍ରତି ଆମ ବଜାଜ ତରଫରୁ ତାଙ୍କୁ ହୋମ୍ ଲୋନ୍ ହେଉ, ତାଙ୍କୁ ପର୍ସନାଲ୍ ଲୋନ୍ ହେଉ, ଏଇସବୁ ସୁବିଧା ଉପଲବ୍ଧ ସେମାନେ ପାଇପାରିବେ, ଯେଉଁମାନେ ପର୍ସନାଲ୍ ଲୋନ୍ ହିସାବରେ ସେମାନେ ୟୁଜ୍ କରିପାରିବେ।
ଓଡ଼ିଶାର ଏକ ଆଦିବାସୀ ବହୁଳ ଅଞ୍ଚଳ, ଆପଣ ଜାଣିଥିବେ, ଗଣିଆ ଏକ ଆଦିବାସୀ ବହୁଳ ଅଞ୍ଚଳ, ଯେଉଁଠିକି ଲୋକମାନଙ୍କ ପାଖରେ ସମସ୍ୟା ଭରପୁର। ଆପଣ ଭାବୁଛନ୍ତି କି ଆପଣ ଯେଉଁ ଆଶା ନେଇକି ଆସିଛନ୍ତି, ଯେଉଁ ଆଶା ଭରସା ନେଇକି ଆପଣ ଏଇ ଫ୍ରାଞ୍ଚାଇଜ୍ ଖୋଲିଛନ୍ତି, ଆପଣ ଏଥିରେ ସଫଳ ହେବେ ବୋଲି?
ନିଶ୍ଚିତ ଭାବେ ସଫଳ ହେବୁ। ବଜାଜ ଗୋଟିଏ କମ୍ପାନୀ ଯେଉଁଠିକି ସେ ଯେଉଁଠି ଲୋକେସନରେ ତାର ଫ୍ରାଞ୍ଚାଇଜି ଖୋଲିଛନ୍ତି କିମ୍ବା ଚ୍ୟାନେଲ୍ ପାର୍ଟନର ତାର ଖୋଲିଛନ୍ତି, ସେଇଠି ସମସ୍ତେ ସଫଳ ହେଇଛନ୍ତି। ଆଉ ଆମେମାନେ ଆଶା କରୁଛୁ ଯେ ଆମେମାନେ ପ୍ରପର୍ ୟୁଟିଲାଇଜେସନ୍ କରିପାରିବୁ, କଷ୍ଟମରଙ୍କୁ ପ୍ରପର୍ ସୁବିଧା ସୁଯୋଗ ଦେଇପାରିବୁ।
ଆପଣ ଫ୍ରାଞ୍ଚାଇଜ୍ ଯାହାକୁ ଦେଇଛନ୍ତି, ଆମ ଗଣିଆ ବ୍ଲକର ବା ଗଣିଆ ଅଞ୍ଚଳ ଦେବାନନ୍ଦ ମିଶ୍ରଙ୍କୁ, ତାଙ୍କ ସମ୍ପର୍କରେ କ'ଣ କହିବେ? ତାଙ୍କୁ କାହିଁକି ଆପଣ ବାଛିଲେ ଏଇ?
ସତ କହିବାକୁ ଗଲେ ଆମେ ଚାରି ପାଞ୍ଚ ଜଣ ଫ୍ରାଞ୍ଚାଇଜି ସହିତ ଆମେ କଥାବାର୍ତ୍ତା ହେଇଥିଲୁ। ତା ଭିତରୁ ତାଙ୍କର ଯେଉଁ କରିବାର ନିଜର ଆଶା ଯେଉଁଟା ଅଛି ଯେ ମୁଁ ଏହା କରିପାରିବି, ଆତ୍ମବିଶ୍ୱାସ ତାଙ୍କୁ ଦେଖି ଆମେ ତାଙ୍କୁ ହିଁ ସିଲେକ୍ଟ କଲୁ ଯେ ତାଙ୍କୁ ଏଇ ଅଞ୍ଚଳ ପାଇଁ ଦେବା ପାଇଁ।
ତେବେ ଗଣିଆରେ ଏଭଳି ଏକ ଫାଇନାନ୍ସ କମ୍ପାନୀର ଫ୍ରାଞ୍ଚାଇଜ୍ ଖୋଲିବା ପରେ ଜନସାଧାରଣଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଆଜି ଏହି କମ୍ପାନୀ ଜରିଆରେ ପ୍ରାୟ 5 ଜଣ ସହଜ କିସ୍ତିରେ ଅତ୍ୟାବଶ୍ୟକ ସାମଗ୍ରୀ କ୍ରୟ କରିଥିବା ଜଣାପଡ଼ିଛି। ନୟାଗଡ଼ରୁ ଦେବୀ ପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।